ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା ପଫ୍ ସ୍ଲିଭ୍ ଡିଜାଇନ୍। ଦେଖନ୍ତୁ, କେତେ ସୁନ୍ଦର ବନିଛି ପଫ୍ ସ୍ଲିଭ୍। ତ ଫ୍ରେଣ୍ଡସ୍, ଆପଣମାନେ ବି କ'ଣ ଚାହାନ୍ତି ଏମିତି ସ୍ଲିଭ୍ ତିଆରି କରିବା ପାଇଁ? ତାହେଲେ କେବଳ ଗୋଟେ ଥର ଦେଖନ୍ତୁ ଭିଡ଼ିଓକୁ ଆଉ ନିଶ୍ଚୟ ତିଆରି କରିପାରିବେ ଏମିତି ସ୍ଲିଭ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ କଟିଂ ଜାଣିବା। ଦେଖନ୍ତୁ, ତା ପାଇଁ ଆଉ ମେନ୍ କପଡ଼ା ନେଇ ଆସିବା। ଦେଖନ୍ତୁ, ଇଏ ହେଲା ତା'ର ମେନ୍ କପଡ଼ା ଆଉ ଏଇଟା ଟୁ ଫୋଲ୍ଡରେ ଅଛି। ଦେଖନ୍ତୁ, ଏଇଟା ମୁଁ ବିନା ଅସ୍ତ୍ରରେ ବନାଉଛି ଆଉ ତା'ର ଚଉଡ଼ାଟା ରହିଲା ଏଇଟା 15.5 ଇଞ୍ଚ ଆଉ ଲମ୍ବା ହେଲା ଏଇଟା 6 ଇଞ୍ଚ। ତ ସ୍ଲିଭ୍ ବି ଆମର 6 ଇଞ୍ଚ ହିଁ ରେଡ଼ି ରହିବ, କାହିଁକି ନା ତଳେ 2 ଇଞ୍ଚର ଗୋଟେ ପଟି ଲାଗିବ। ଦେଖନ୍ତୁ, ଏମିତି ଓପନ୍ ସାଇଡ଼୍ରୁ ଆମେ ମାପ କରିବା, ଖୋଲା ସାଇଡ଼୍ରୁ 9 ଇଞ୍ଚ ପର୍ଯ୍ୟନ୍ତ। ତାପରେ ସ୍ଲିଭ୍ ଡାଉନ୍ କରିବା ଏଇଠି 3 ଇଞ୍ଚ। ଦେଖନ୍ତୁ, 3 ଇଞ୍ଚ କଲା ପରେ ଏବେ ଆମେ ହାତର ଯେମିତି ସେପ୍ ଦିଅନ୍ତି, ସେମିତି ତାକୁ ଦେଇନେବା। ଦେଖନ୍ତୁ, ଏମିତି କରିକି ତାକୁ ଦେଇନେବା ସେପ୍। ଦେଖନ୍ତୁ, ବନିଗଲା ଆମର ସ୍ଲିଭ୍ର ଡ୍ର। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ୟାକୁ କଟିଂ କରିନେଲା ପରେ କଟିଂ ହେଇଗଲା ଇଏ। ଏବେ ଆମେ ଏପଟ ସେ ଖୋଲା ସାଇଡ଼୍ରୁ ହିଁ ଆମେ ମାପ କରିବା 4 ଇଞ୍ଚ ପର୍ଯ୍ୟନ୍ତ। ଉପର ସାଇଡ଼୍ରେ ବି 4 ଇଞ୍ଚରେ ମାର୍କ କରିନେବା ଆଉ ତଳ ସାଇଡ଼୍ରେ ମଧ୍ୟ 4 ଇଞ୍ଚରେ ମାର୍କ କରିନେବା। ମାର୍କ କଲା ପରେ ଏଇଠି ଗୋଟେ ଗୋଟେ କଟ୍ ଲଗାଇଦେବା, ଯେମିତି ଦୁଇ ପଟ ସାଇଡ଼୍ ଯାକ ଆମେ ଜାଣିପାରିବା ଯେ ଆମର ଏତିକି ପର୍ଯ୍ୟନ୍ତ ପଫ୍ ତିଆରି କରିପାରିବା, ତିଆରି କରିବା ବୋଲିକି। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ କଟ୍ ଲାଗିଗଲା। ଏବେ ସେ ଖୋଲିଦେଲା ପରେ ଦେଖନ୍ତୁ, ସେ ଏମିତି ଦେଖାଯିବ ପୁରା କପଡ଼ା। ଏବେ ତାକୁ ଆମେ ଲଗେଇବା ଆଉ ପ୍ରିଲ୍ ଲଗେଇ ନେବା, ଛୋଟ ଛୋଟ ପ୍ଲିଟ୍। ଏଇ ଯେଉଁ କଟ୍ ଲଗେଇଛେ, ସେଇ କଟ୍ରୁ ହିଁ ଆମେ ଷ୍ଟାର୍ଟ କରିବା ପ୍ଲିଟ୍ ଦେବାର। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ପ୍ଲେଟ୍ କପଡ଼ାକୁ ଧରିବା ଆଉ ପ୍ଲେଟ୍ ପକାଇ ନେବା। ଦେଖନ୍ତୁ, ଏମିତି ହିଁ ଛୋଟ ଛୋଟ ସାଇଜ୍ର ପ୍ଲେଟ୍ ଲଗାଇ ନେବା। ଏଇଟା ପ୍ରଥମେ ମୁଁ ମହୁରି ସାଇଡ଼୍ ପଟେ ଲଗାଉଛି ପ୍ଲେଟ୍। ଦେଖନ୍ତୁ, ଏମିତି କରିକି ପୁରା ସାଇଜ୍ରେ ଆଉ ସେମ୍ ଡିଷ୍ଟାନ୍ସ ରଖିକି ପ୍ଲେଟ୍ ଗୁଡ଼ାକ ସବୁ ଲଗାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସହଜ ଆଉ ଇଜିରେ ତିଆରି ହେଇଯିବ ଆମର ପଫ୍ ସ୍ଲିଭ୍ ଆଉ ଛୋଟ ହାତରେ ତିଆରି ହେଇଯିବ ଆମ ପଫ୍ ସ୍ଲିଭ୍ ଡିଜାଇନ୍। ୟାକୁ ବଲୁନ୍ ସ୍ଲିଭ୍ ମଧ୍ୟ କୁହାଯାଏ, ପଫ୍ ସ୍ଲିଭ୍, ବେଲୁନ୍ ସ୍ଲିଭ୍ ଯାହା କହିପାରିବେ। ଏଇ ଦେଖନ୍ତୁ, ଏଇ କଟ୍ ଆସିଗଲା। ଏତିକି ଯାଇ ଆମେ ପ୍ଲେଟ୍ ଲଗାଇବା। ଦେଖନ୍ତୁ, ମହୁରି ସାଇଡ଼୍ରେ ଆମର ଲାଗିଗଲା। ଏବେ ଲଗାଇବା ଏପଟ ସାଇଡ଼୍ରେ। ଦେଖନ୍ତୁ, ଆମେ ଯେଉଁ ପ୍ଲେଟ୍ ତିଆରି କରୁଛନ୍ତି, ତା'ର ମୁହଁ ନିଜ ସାଇଡ଼୍ ପଟକୁ ହିଁ ରଖିବା। ଦେଖନ୍ତୁ, ଏମିତି କରିକି ଏପଟ ସାଇଡ଼୍ରେ ମଧ୍ୟ ସେମ୍ ସେଇ ହାଫ୍ ଇଞ୍ଚର ହିଁ ପ୍ଲେଟ୍ ଲଗାଇ ନେବା। ଆଉ ଏପଟ ସାଇଡ଼୍ରେ ପ୍ଲେଟ୍ ଲଗାଇଲା ବେଳକୁ ଯେମିତି କପଡ଼ା ଆମର ଉପର ତଳ ନ ହୁଏ, ଧ୍ୟାନ ରଖିବା। କପଡ଼ାକୁ ସମାନ କରିକି ରଖିବା ଆଉ ପ୍ଲେଟ୍ ସବୁ ଲଗାଇ ନେବା। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ପୁରା ଯେଉଁ କଟ୍ ଲାଗିଛି, ସେ କଟ୍ ପର୍ଯ୍ୟନ୍ତ ଲଗାଇ ନେବା ପ୍ଲେଟ୍। ଦେଖନ୍ତୁ, ଏମିତି କରିକି ପୁରା ହାତରେ ତାକୁ ଲଗାଇ ନେବା। ତ ଫ୍ରେଣ୍ଡସ୍, ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଆପଣ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, କେତେ ସମାନ ଭାବରେ ଏଇଠି ପ୍ଲେଟ୍ ପଡ଼ିଛି ଆଉ ଏମିତି ହିଁ ପ୍ଲେଟ୍ ପକାଇବେ ଆଉ କପଡ଼ାକୁ ଆଗ ପଛ କରିକି ରଖିବେନି। ଦେଖନ୍ତୁ, ବନିଗଲା ଆମର କେତେ ସୁନ୍ଦର ପଫ୍। ଏବେ ଆମେ ଆଉ ଗୋଟେ ନେଇ ଆସିବା କପଡ଼ା।
ୟାର ଚଉଡ଼ାଟା 2.5 ଇଞ୍ଚର ଅଛି। ଦେଖନ୍ତୁ, ତା ଉପରେ ଏମିତି ହାତକୁ ରଖିନେବା। ଦେଖନ୍ତୁ, ଏ ଯେଉଁ ପଟିର ସିଧା କପଡ଼ା ଆଉ ଆମର ହାତର ଅଲଟା କପଡ଼ା ଏମିତି ଆମନା ସାମନା କରିକି ରଖିବା। ରଖିଲା ପରେ ଏଇଠି ସିଲେଇ ନେଇଯିବା। ମହୁରି ସାଇଡ଼୍ରେ ୟାକୁ ଲଗେଇ ନେବା। ଆଉ କେଉଁଟା କେଉଁ ସାଇଡ଼୍ ଆମର ହାତ ଲାଗିବ ଆଉ କେଉଁ ସାଇଡ଼୍ ମହୁରି ସାଇଡ଼୍, ଏହାକୁ ଧ୍ୟାନରେ ରଖିଥିବେ, ନହେଲେ ଅଲଟା କରିକି ଲଗେଇଦେଲେ ପୁଣି ସ୍ଲିଭ୍ର ସବୁ ବିଗିଡ଼ିଯିବ। ଦେଖନ୍ତୁ, ଏମିତି କରିକି ତାକୁ ଲଗେଇ ନେଲା ପରେ, ଦେଖନ୍ତୁ, ଲଗେଇ ନେଲା ପରେ ଏବେ ଆମେ ଏ ପଟିକୁ ଏମିତି ସାଇଡ଼୍ କରିକି ଏଇଠି ଗୋଟେ ସିଲେଇ ପକାଇବା। ଆଉ ଯେଉଁ ଭିତରର ଏକ୍ସଟ୍ରା କପଡ଼ା ସେ ପଟି ସାଇଡ଼୍କୁ ଯିବ, ସେପଟ ସାଇଡ଼୍କୁ ସେ ଏକ୍ସଟ୍ରା କପଡ଼ା ଯିବ। ଆଉ ଏଇଠି ଗୋଟେ ପ୍ରଥମେ ସିଲେଇ ପକାଇ ନେଇଯିବା ପୁରା ପଟିରେ। ଦେଖନ୍ତୁ, ପଡ଼ିଗଲା। ଏବେ ଆମେ ଦେଖନ୍ତୁ, ଏଇଠି ଏମିତି 3 ସୁତ କିମ୍ବା ହାଫ୍ ଇଞ୍ଚର କପଡ଼ା ଏମିତି ତାକୁ ପ୍ରଥମେ ଫୋଲ୍ଡ କରିନେବା। ତାପରେ ୟାକୁ ଆଣିକି ତା ଉପରେ ରଖିକି ଆଉ ସିଲେଇ ନେଇଯିବା। ଯେଉଁ ପ୍ରଥମେ ଯେଉଁ ସିଲେଇଟା ପଡ଼ିଛି ତାକୁ କଭର୍ କରିକି ୟାକୁ ସିଲେଇ କରିବା। ଦେଖନ୍ତୁ, ଏମିତି କରିକି ପୁରା ପଟିରେ ସିଲେଇ ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ଆମେ 2 ସୁତ ଛାଡ଼ିକି ଆଉ ଗୋଟେ ପୁଣି ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଡବଲ୍ ଷ୍ଟିଚ୍ ପଡ଼ିଗଲେ ସେ ପଟି ପୁରା ଭଲ ଭାବେ ଆଟାଚ୍ ହେଇଯିବ। ଦେଖନ୍ତୁ, ବନିଗଲା ଆମର ପଫ୍ ସ୍ଲିଭ୍। ଏବେ ପୁଣି ଥରେ ତାକୁ ଏମିତି ସମାନ କରିକି ରଖିବା। ଆଉ ଆମର ସ୍ଲିଭ୍ 6 ଇଞ୍ଚର ରେଡ଼ି ହେଇଛି। ତ ଆମେ ସ୍ଲିଭ୍ ଡାଉନ୍ କରିଥିଲେ 3 ଇଞ୍ଚ ନା, ଏଇଠି 3 ଇଞ୍ଚରେ ଆଉ ଥରେ ସେପ୍ ଦେଇଦେବା। କ'ଣ ପାଇଁକି ଆମେ ଯେଉଁ ପଟିରେ ପଟି ଲଗେଇଲେ ମହୁରି ସାଇଡ଼୍ରେ, ତା ପାଇଁ ଟିକେ କପଡ଼ା ଏଇଠି ଅଧିକ ହେଇଗଲା, ତ ତାକୁ କଟିଂ କରିକି ସେପ୍ ଦେଇନେବା। ତ ଦେଖନ୍ତୁ, କେତେ ସହଜ ଆଉ ଇଜିରେ ବନିଗଲା ଆମର ପଫ୍ ସ୍ଲିଭ୍ ବା ବଲୁନ୍ ସ୍ଲିଭ୍। ତ ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ଆହୁରି ବହୁତ ସହଜ ଆଉ ଇଜି ଭାବରେ ଜାଣିବା ପାଇଁ କିଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.